ପ୍ରଭୂ ହନୁମାନ ଥିଲେ ପ୍ରଥମ ମହାକାଶଚାରୀ। ସ୍କୁଲରେ ଛାତ୍ରଙ୍କୁ ଏଭଳି କହିଲେ ବିଜେପି ସାଂସଦ। ନିକଟରେ ମହାକାଶରୁ ଫେରିଥିବା ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଦେଶ ତାଙ୍କ ସଫଳତା ପାଇଁ ଗର୍ବିତ। ଏହି ସମୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାତୀୟ ମହାକାଶ ଦିବସ ଅବସରରେ ଉନାର ଏକ ପିଏମ୍ସି ସ୍କୁଲରେ ଭାଷଣ ଦେଇ ସେ କହିଛନ୍ତି ଯେ ଭଗବାନ ହନୁମାନଙ୍କୁ ମହାକାଶକୁ ଯାଇଥିବା ପ୍ରଥମ ବ୍ୟକ୍ତି ଭାବରେ ବିବେଚନା କରାଯାଇପାରିବ। ପିଲାମାନଙ୍କୁ ସମ୍ବୋଧିତ କରିବା ସମୟରେ ବିଜେପି ସାଂସଦ ଅନୁରାଗ ଠାକୁର ଛାତ୍ରମାନଙ୍କୁ ପଚାରିଥିଲେ ଯେ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ବ୍ୟକ୍ତି କିଏ? ପିଲାମାନେ ଏହାର ଉତ୍ତର ଦେଇଥିଲେ। କେତେକ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ନାମ ନେଇଥିଲେ ଏବଂ କେତେକଙ୍କ ଅନ୍ୟ କୌଣସି ମହାକାଶଚାରୀଙ୍କ ନାମ ନେଇଥିଲେ। ଏହାପରେ ହସି ହସି ଅନୁରାଗ ଠାକୁର କହିଥିଲେ ଯେ ମୁଁ ଭାବୁଛି ଏହା ହନୁମାନଜୀ। ଏହା ପଛରେ ସେ ଯୁକ୍ତି ବାଢ଼ିଥିଲେ ଯେ ଆମେ ଏବେ ବି ନିଜକୁ ବର୍ତ୍ତମାନ ଦେଖୁଛୁ। ଯେପର୍ଯ୍ୟନ୍ତ ଆମେ ଆମର ହଜାର ହଜାର ବର୍ଷର ପୁରୁଣା ପରମ୍ପରା, ଜ୍ଞାନ ଏବଂ ସଂସ୍କୃତି ନ ଜାଣିଛୁ, ସେ ପର୍ଯ୍ୟନ୍ତ ଆମେ ବ୍ରିଟିଶମାନେ ଆମକୁ ଯେପରି ଦେଖାଇଛନ୍ତି ସେହିପରି ରହିବୁ। ସେ ତାଙ୍କ ଏକ୍ସରେ ପିଲାମାନଙ୍କ ସହିତ ତାଙ୍କର ଆଲୋଚନାର ଏହି ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ପିଲାମାନଙ୍କୁ ଏହି ପ୍ରଶ୍ନ ପଚାରୁଥିବାର ଦେଖାଯାଉଛି। ଏହା ଉପରେ ଜଣେ ବ୍ୟକ୍ତିର ମନ୍ତବ୍ୟ ଦେଇଛନ୍ତି ଯେ ହନୁମାନଜୀଙ୍କ ପୂର୍ବରୁ ମଧ୍ୟ ଅନେକ ଦେବାଦେବୀ ମହାକାଶରେ ଭ୍ରମଣ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।